ପାଇଦେଲେ ଗ୍ୟାସ୍ଟା ସେଇଠି ଲିକେଜ୍ ହେଇଯାଏ। ତ ଲଗେଇବା ପାଇଁ ପୁରା ମାନେ କ୍ଲିଅର ଲଗେଇକି ଆକୁ ସବୁବେଳେ ଟାଣିବେ, ଦେଖିବେ, ଟାଣିଦେଲେ ଲାଗିବି ସିଓର ଆଉ ଲିକେଜ୍ ହେବ ନାହିଁ। ଏଇ ଭଲ୍ଭ ଭିତରେ ଗୋଟେ ଦେଖିବେ ସବୁବେଳେ ଗୋଟେ ଅଛି, ୱାସର ଅଛି। ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ଏ ୱାସର ଯଦି ଘୋରି ଯାଇଥିବ, ତ ଏଇଠି ଆଉ ଏଇଠୁ ଗ୍ୟାସ୍ ଟିକେ ଟିକେ ସବୁବେଳେ ଲିକେଜ୍ ହେବ। ଆଉ ଆ ଭିତରେ ଗୋଟେ ଭଲ୍ଭ ଅଛି। ସେ ଭଲ୍ଭ ବି ଯେତେ ବେଳେବେଳେ କ'ଣ ହେଇଥାଏ, ସ୍ପ୍ରିଙ୍ଗ ୱିକ୍ ହେଇଗଲେ ଦେଖିବେ ପାଣି ପକେଇଲେ ଦେଖିବେ ଫୁଟ ଫୁଟ ହୁଏ ନା, ଦେଖିଛନ୍ତି? କେହି ଦେଖିନାହାନ୍ତି? ଆଉ ଏଇଠି ପାଣି ପକେଇ ଟେଷ୍ଟ କରାଯାଏ, ସେଥିପାଇଁ କରନ୍ତି। କିନ୍ତୁ ପାଣି ପକେଇଲେ ଏଇ ୱାସରଟା ନଷ୍ଟ ହେଇଯାଏ ବୋଲି ସେମାନେ ମନା କରନ୍ତି। ସେମାନେ ମିଟର ଦ୍ୱାରା ଦେଖନ୍ତି। ଆପଣ ଦେଖିବେ ଘରେ ନର୍ମାଲି ଆମେ କ'ଣ କରିଦେବୁ, ଏଇଠି ପାଣି ଟିକେ ପକେଇଦେବୁ। ପାଣି ପକେଇଲେ ସେ ଭଲ୍ଭ ଟିକେ ଲିକେଜ୍ ଥିବ, ତ ଟିକେ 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 ବାହାରିବ, ଫୁଟକା ଭଳିଆ ବାହାରିବ। ତ ତାକୁ ଦେଖିବେ। ଆଉ ୱାସରଟା ବି ଦେଖିବେ, ୱାସର ଯଦି ଖରାପ ଥିବ, ଆକୁ ଲଗେଇଲା ପରେ ଦେଖିବେ ଟିକେ ସଁ ସଁ ସାଉଣ୍ଡ ହେଉଥିବ, ନହେଲେ ସ୍ମେଲ୍ ହେବ। ଏଇଟାକୁ ପୁରା କ୍ଲିଅରଲି ଦେଖିବେ। ଏଇଟା ନ ଦେଖିଲେ କ'ଣ, ଟିକେ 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 ଗ୍ୟାସ୍ ଲିକେଜ୍ ହେଇକି ଗ୍ୟାସ୍ଟା କ'ଣ ଅଛି, ଗ୍ୟାସ୍ ଆମର ସାର୍ ଯେମିତି ପଢ଼େଇଲେ, ଗ୍ୟାସ୍ ହେଲା ହେଭିୟର ଦେନ୍ ଏୟାର। ଏୟାର ତ ସେ ହେଭି ୱେଟ୍। ତ ଗ୍ୟାସ୍ ଲିକେଜ୍ ହେଲେ ଗ୍ରାଉଣ୍ଡକୁ ଯିବ। ସେଇଥିପାଇଁ ଆମର ସିଲିଣ୍ଡର ସବୁବେଳେ ତଳେ ଆଉ ଆମର ଚୁଲାଟା ଉପରେ ରଖାଯାଏ। ଜାଣିପାରିଲେ କ'ଣ ପାଇଁ ଚୁଲା ଉପରେ ରଖାଯାଏ? ସବୁବେଳେ ଯେତେବେଳେ ଆପଣ ରୋଷେଇ କରୁଛନ୍ତି, ଆପଣ ତ ସେଠି ଦେଇନି ସେମିତି ଆପଣ ତଳେ କରିଦେଉଛନ୍ତି, ତାହେଲେ ଆଭଏଡ଼ କରନ୍ତୁ। ଟେବୁଲ ଉପରେ ସବୁବେଳେ ରଖନ୍ତୁ, କାରଣ ଗ୍ୟାସ୍ ଲିକେଜ୍ ହେଲେ ସେ ତଳକୁ ଯିବ। ଆମର ଯେତେବେଳେ ଜଳୁଛି ଚୁଲିଟା ଉପରେ ରହିଲେ ସେ ଏତେ ଧରିବନି। କିନ୍ତୁ ଯଦି ଏଇଠି ରଖି ଆପଣ ଏଇଠି ରୋଷେଇ କରି ଲିକେଜ୍ ହେଲା, ସେ ଏଇଠୁ ଡାଇରେକ୍ଟ ଯିବ, ସେଥିପାଇଁ ବଡ଼ ଫାୟାରଟା ହେଇଯାଏ। ସବୁବେଳେ ତାକୁ ଆଭଏଡ଼ କରି ଉପରେ ରଖନ୍ତୁ ଗ୍ୟାସ୍ ସିଲିଣ୍ଡରଟା, ଗ୍ୟାସ୍ ଚୁଲାଟା ଉପରେ ରଖନ୍ତୁ, ସିଲିଣ୍ଡର ସବୁବେଳେ ତଳେ ରଖନ୍ତୁ। ଆଉ ସିଲିଣ୍ଡର ଯେତେବେଳେ ରଖୁଛନ୍ତି, ବ୍ୟବହାର କରୁଛନ୍ତି, ସିଲିଣ୍ଡର ଆଖପାଖରେ କିଛି ରଖନ୍ତୁନି ଫ୍ଲେମେବୁଲ୍ ଜିନିଷ, ଯେମିତି କପଡ଼ା ହଉ, ସେଇ ଆପଣ ରୋଷେଇ କରୁଛନ୍ତି ସେଇ କପଡ଼ା ବି ଗେଞ୍ଜି ଦିଅନ୍ତୁ। ତ ଏଇଠି ଯେତେବେଳେ କ'ଣ ହୁଏ, ଗ୍ୟାସ୍ ଲିକେଜ୍ ଫାୟାର ହେଇଯାଏ, ଯେଉଁ କପଡ଼ା ଫପଡ଼ା ଥାଏ ସରାଉଣ୍ଡିଂରେ, ସେଇଟାକୁ ଆଗେ ନିଆଁ ଧରେ। ତ ଏଇଠି ନିଆଁଟା ବଡ଼ ଆକାର ହେଇଯାଏ। ଏଇ ଜାଗାରେ ରେଗୁଲେଟର ନିଆଁ ଲାଗିଲେ ସିଲିଣ୍ଡର ଫାଟେନି। ଆଗ ତା ସରାଉଣ୍ଡ ଯେତେବେଳେ ଚାରିପଟେ ଯେଉଁ ଜିନିଷ ଥିବ, ନିଆଁ ଲାଗିଗଲା, ତାକୁ ହିଟ୍ ଦେବ ବେଶୀ ପରିମାଣରେ। ଏଟାରେ କ'ଣ ଅଛି, ସିଲିଣ୍ଡର ଆମର ଗ୍ୟାସ୍ ଆକାରରେ, ଲିକ୍ୱିଡ଼ ଆକାରରେ ରଖାହେଇଛି, ଗ୍ୟାସ୍ ଲିକ୍ୱିଡ଼ ଆକାରରେ ପ୍ରେସର କରି ରଖାହେଇଛି। ସେ ଯେତେବେଳେ ତାକୁ ହିଟ୍ ଦିଆଯିବ, ସେ ଲିକ୍ୱିଡ଼ଟା କ'ଣ ଗ୍ୟାସ୍ ଭ୍ୟାପର ହେବ। ତ ଏତିକି ବଡ଼ ଛୋଟ କଣ୍ଟେନରରେ ସେ ଆଉ ସମ୍ଭାଳି ପାରିବନି, ସେଇଥିପାଇଁ ହିଁ କେବଳ ଫାଟେ। ଥରେ ମନେ ରଖି ଆ ସରାଉଣ୍ଡରେ କିଛି ରଖିବେନି, ଫାଙ୍କା ରଖିବେ, ଯେ ଆକୁ ହିଟ୍ ଦେବେନି। ଏଇ ରେଗୁଲେଟର ଲିକେଜ୍ ହେଲେ ସିଲିଣ୍ଡର କେବେ ଫାଟିବନି, ପୁରା ମନେ ରଖନ୍ତୁ। ଆମେ 100% ଗ୍ୟାରେଣ୍ଟି ଦେଉଛୁ ଫାଟିବନି। ଯଦି ରେଗୁଲେଟର ଲିକେଜ୍ ହେଇନି, ଏଇଠି ନିଆଁ ଲାଗୁଛି, କାରଣ ଓଭରଅଲ୍ ସେ ତଳ ହିଟ୍ ନ ହେବା ପର୍ଯ୍ୟନ୍ତ ଯେତିକି ଲିକ୍ୱିଡ଼ ଅଛି, ଲିକ୍ୱିଡ଼ 1 ଲିଟର ଲିକ୍ୱିଡ଼ ସେଟା 270 ବଟଲ ଲିଟର ଗ୍ୟାସ୍ ହେବ, ବୁଝିପାରୁଛନ୍ତି? 1 ଲିଟର ଲିକ୍ୱିଡ଼ ଯେଉଁ ବଟଲ ଅଛି, ସେଥିରେ ଭ୍ୟାପର ହେଇଯିବ, ସେଟା 270ଟା ବଟଲ ଧରିପାରିବ, ଲିଟରିକା ବଟଲ। ଭାବନ୍ତୁ 1 ଲିଟର ସେ କେତେ ଗ୍ୟାସ୍ ରହୁଛି ତାହେଲେ। ଭାବନ୍ତୁ ଏଠି 14 ଲିଟର ଗ୍ୟାସ୍ ଅଛି, ସେ କେତେ ପ୍ରେସର କରି ତାକୁ ଏଠି କଣ୍ଟେନର ରଖାହେଇଛି। ସେଇ ହିସାବରେ ତାକୁ ଯେତେବେଳେ ବାହାର ପଟୁ ହିଟ୍ ଦିଆ ହେଇଯାଏ, ତ ସେ କ'ଣ କରେ, ସେ ଭ୍ୟାପର ହେଇଯାଏ। ଭ୍ୟାପର ହେଲେ ଫାଟେ। ସେ ଆଉ କ'ଣ ଯିବ କୁଆଡ଼େ ଗ୍ୟାସ୍ଟା, ସେଇଠୁ ଫଟେଇ ଦିଏ। ସେଇଥିପାଇଁ ଯେତେବେଳେ ରେଗୁଲେଟର ଲିକେଜ୍ ହୁଏ, ପ୍ରାୟ କିଛି ହୁଏନି। ଆମେ ବହୁତ ଲିଭେଇଛୁ ରେଗୁଲେଟର ଲିକେଜ୍ ପାଇପ୍, କିଛି ହୁଏନି। କେତେବେଳେ ଲିକେଜ୍ ହୁଏ, ସେ ଟୋଟାଲି ସରାଉଣ୍ଡିଂ ଘରଟା ନିଆଁ ଲାଗିଯାଇଥାଏ। ପୁରା ଘର ଆସବାବପତ୍ର ଲାଗିଗଲା ପରେ କ'ଣ, ସେ ଟୋଟାଲି ସିଲିଣ୍ଡରକୁ ହିଟ୍ ଦେଇଦେଲା। ହିଟ୍ ଦେଲେ ଯେତିକି ଲିକ୍ୱିଡ଼ ଗ୍ୟାସ୍ଟା ଥିଲା ଭ୍ୟାପର ହେଇଗଲା। ଭ୍ୟାପର ହେଲେ କଣ୍ଟେନର ଜାଗା ହେବନି, ସେଇଥିପାଇଁ ଫାଟେ। ସେଥିପାଇଁ ଜମା ଡରିବେନି। ଫାଷ୍ଟ ସିଲିଣ୍ଡରରେ ଯଦି ରେଗୁଲେଟର ପାଖରୁ କିଛି ଅଳିଆ ଫଳିଆ ରଖିବେନି, କପଡ଼ା ରଖନ୍ତୁନି କି କାଗଜ ରଖନ୍ତୁନି। ତେଲ ସବୁବେଳେ ସଫା କରନ୍ତୁ। ରୋଷେଇ କଲେ ଯେଉଁ ଆମେ ରୋଷେଇରେ ଯେଉଁ ଏୟାରରେ ସବୁବେଳେ ତେଲ ଯାଏ, ତେଲ ଚାରିଆଡ଼େ ପଡ଼େ, ଏଇଟା ଅଏଲ୍ ହେଇଯାଏ। ଯେତେବେଳେ ଗ୍ୟାସ୍ ଲିକେଜ୍ ହେଇଯାଏ କି ଫାୟାର କେଉଁଠି ପାଇଗଲା, ତ ସେ କ'ଣ ଏଇ ଅଏଲ୍ ମ୍ୟାଟେରିଆଲ୍ ଆଗେ ଜଳିଯାଏ। ଏଗୁଡ଼ା ସବୁ ଜଳିଯାଏ। ଏଗୁଡ଼ା ଆକ୍ଚୁଆଲି ରବର ଜଳିବା ପାଇଁ ହେଇନି, ଏଇଟା ସେଇଭଳିଆ ତିଆରି ହେଇ ଜଳିବନି। କିନ୍ତୁ ଯେତେବେଳେ ଆପଣ ଏଇଟା ଅଏଲ୍ ହେଇଯାଉଛି, ସେତେବେଳେ ସେ ନିଆଁ ଧରି ଦେଉଛି। ନହେଲେ କେବେ ଏଗୁଡ଼ା ନିଆଁ ଲାଗିବା କଥା ନୁହେଁ। ତାକୁ ସବୁବେଳେ କ୍ଲିନ୍ ରଖନ୍ତୁ, ସଫା ରଖନ୍ତୁ, ତ କିଛି ନିଆଁ ଲାଗିବନି। ଆମେ ଯିବା ପାଇଁ ଯଦି ନିଆଁ ଲିକେଜ୍ ହୁଏ, ଆପଣ କ'ଣ କରିବେ? ଏମିତି କହିଲେ ସାର୍, କହିଲେ ଇଥାଇଲ୍ ମର୍କାପ୍ଟେନ୍ ଗୋଟେ ସ୍ମେଲ୍ ପାଇଁ ରହୁଛି। ଯେତେବେଳେ ଲିକେଜ୍ ଆପଣ ରାତିରେ ଧର ମେନ୍ ଭଲ୍ଭ ରେଗୁଲେଟର ବନ୍ଦ କରିନାହାନ୍ତି, ଶୋଇଯାଇଛନ୍ତି, ସବୁବେଳେ ଯେତେବେଳେ ଲାଷ୍ଟ ନାଇଟ୍ ଶୋଇବେ, ଖାଇବେ, ରୋଷେଇ ହେଲା, ସବୁବେଳେ ଆକୁ ବନ୍ଦ କରିବେ, ମନେକରି ବନ୍ଦ କରିବେ। ମେନ୍ ହେଲା ମେନ୍ ରେଗୁଲେଟର ବନ୍ଦ କରିଦେଲେ ଏଇ ଭଲ୍ଭଟା ଏଇଟା ଏଇଠି ଦେଖନ୍ତୁ ଗୋଟେ ଅଛି, ଦେଖନ୍ତୁ ଗୋଟେ ଛୋଟ ପିନ୍ଟା। ଏ ପିନ୍ଟା ବନ୍ଦ କରିଦେଲେ ଉପରୁ ଉଠିଯାଏ, ଯାହାଫଳରେ ଭଲ୍ଭଟା ଟେକିଯାଏ ଆଉ ଗ୍ୟାସଟା ଆ ଭିତରୁ ଆସେନି। ଏଇଟା ବନ୍ଦ ନ କଲେ କ'ଣ ହେବ? ଆପଣ ବନ୍ଦ କଲେ, ଶୋଇଗଲେ, ମୂଷା ଅଛନ୍ତି, ବିଭିନ୍ନ ଜନ୍ତୁ ଅଛନ୍ତି, ତ ଆକୁ ମୂଷା ଆସି କାଟିଦେଲା। ଅଲରେଡ଼ି ଏଇଟା ଗ୍ୟାସ୍ ଅନ୍ ହେଇକି ଅଛି, ଗ୍ୟାସ୍ ଅଛି, ଲୋଡ଼ିଂ ହେଇକି ଅଛି। ଆପଣ ସିନା ଚୁଲାର ଭଲ୍ଭ ବନ୍ଦ କରିଦେଲେ, କିନ୍ତୁ ଆ ଦେହରେ ଗ୍ୟାସ୍ ଲୋଡ଼ ହେଇକି ରହିଲା। ଆପଣ ଆକୁ ମୂଷା କାଟିଦେଲା ରାତିରେ, ତ ରାତି ସାରା ସେ ଗ୍ୟାସ୍ ଲିକେଜ୍ ହେଇଛି। ତ ଆପଣ ଏବେ ସକାଳୁ କ'ଣ କରିବେ? ଆସିବେ, ଉଠିବେ।
ଆଚ୍ଛା, ଦେଖ, ଆଗ ମନେ ସ୍ମେଲଟା ନିହାତି ସେଇଟା ଇମ୍ପୋର୍ଟାଣ୍ଟ। ସ୍ମେଲକୁ ଶୁଙ୍ଘିବେ। ଗ୍ୟାସ୍ ଯଦି ଛୋଟ ପିଲା ଘର ସଂସାର କରୁଛନ୍ତି, ବହୁତ ଇମ୍ପୋର୍ଟାଣ୍ଟ, ସ୍ମେଲକୁ ସବୁବେଳେ ନଜର ରଖିବେ। ସ୍ମେଲ ନିହାତି ଆପଣ ଜାଣିପାରିବେ। ସେଇଥିପାଇଁ ଗୋଟେ ଅପେକ୍ଷା ସ୍ମେଲଟା ହୁଏ ନା ନାହିଁ, ବହୁତ କ୍ରିଟିକାଲ ସ୍ମେଲଟା ହୁଏ। ସେଇଟା ସେଥିପାଇଁ କରାହେଇଛି, ଗ୍ୟାସଟା ଦିଆହେଇଛି। ଆପଣ ନାକରେ ବାଜୁ ବାଜୁ ଜାଣିପାରିବେ ଏଇଟା ଗୋଟେ ଗ୍ୟାସ୍ ଲିକେଜ୍ ହେଇଛି। ସେଇଥିପାଇଁ ସେ ଇଥାଇଲ୍ ମର୍କାପ୍ଟାନ ମିଶା ଯାଉଛି। ତ ଯଦି ଆପଣ ମୂଷା କାଟି ଦେଇଛି ଜାଣିପାରିବେ, ଉଠିଲା ପରେ ସ୍ମେଲ୍ ହେଇଯିବ। ତ ଫାଷ୍ଟ କଣ କରିବେ, ଇଲେକ୍ଟ୍ରିସିଟିରେ କିଛି ଅନ୍ କରିବେନି। ପୁରା ପର୍ଟିକୁଲାର ଯେତିକି ଇଲେକ୍ଟ୍ରିକ୍ ଇକ୍ୱିପମେଣ୍ଟ କିଛି ହାତ ମାରିବେନି। ଯାହା ଅଛି ଅଛି। ବାହାର ପଟେ ଯାଇ ମେନ୍ ସୁଇଚ୍ ଅଫ୍ କରିଦେବେ, ଆସିବେ, କବାଟ ଝରକା ଖୋଲା କରିଦେବେ। ଆପଣ ଗୋଟେ ରୁମ୍ରେ ଦେଖିବେ ଡ୍ରେନେଜ୍ ଭଲ୍ଭ ଥାଏ, ଦେଖିବେ ତଳ ପଟେ ପାଣି ଧୋଇବା ପାଇଁ, ସେଇଟା ଖୋଲା ଖୋଲି କରିଦେବେ। ସେ ଯେହେତୁ ହେଭିୟର ଦ୍ୟାନ୍ ଏୟାର ହେଭିୟର ଦ୍ୟାନ୍ ସେଇଟା ଗ୍ୟାସଟା, ତ ସେ ସବୁ ତଳେ ଥିବ ସରାଉଣ୍ଡିଂରେ। ତ ଖୋଲିଦେଲେ ସେ କ'ଣ ଧୀରେ ଧୀରେ ସେ ତଳ ପଟେ ପଳେଇବ। ସେ ବାୟୁମଣ୍ଡଳରେ ଗଲେ ସେ ବାୟୁରେ ମିଶିଲେ ଲାଏବଲ୍ ହେଇଯିବ। ବହୁତ ପରିମାଣରେ ଛୋଟ ଆକାରରେ ଗଲା, ବହୁତ ବାୟୁ ଅଛି, ମିଶିଯାଏ, ତ ଆଉ ସେଠି ନିଆଁ ଧରିବ ନାହିଁ। ଯେଉଁଠି ଗୋଟେ ରୁମ୍ରେ କନଫାଇଣ୍ଡ ଏରିଆ ରହିଲା, ଗ୍ୟାସଟା ପୁରା ରହିଲା, ଆପଣ ଇଲେକ୍ଟ୍ରିକ୍ ଅନ୍ କରିଦେଲେ, ତ ସେଠି ଗୋଟେ ସ୍ପାର୍କ ହୁଏ। ସେଇ ସ୍ପାର୍କଟା କ'ଣ ନିଆଁଟା ଜୋର ଧରିବ, ବଡ଼ ନିଆଁଟା ହେବ ସେଇଟା। ସେ ନିଆଁଟା ଗୋଟେ ସାଉଣ୍ଡ କରି ହୁଏ, ଯେହେତୁ ସେଇଟା ଅକ୍ସିଜେନ୍ ପାଇକି ରହିଥାଏ, ଖାଲି ରହିଥାଏ। ହିଟ୍ ପାଇଯିବ ମାନେ, କବାଟ ଖୋଲିଦେବ ମାନେ, ଅକ୍ସିଜେନ୍ ପାଇଯିବ ମାନେ ବଡ଼କି ନିଆଁ ହେବ, ପୁରା ସାଉଣ୍ଡ ହେଇକି ହେବ। ସେତେବେଳେ ବି ଗ୍ୟାସ୍ରେ ସିଲିଣ୍ଡର ଫାଟିବନି, ଲାଗିବନି। କାରଣ ଯେତିକି ଗ୍ୟାସ୍ରେ ଲାଗିଥିବ, ତଳେ ପଡ଼ିଥିବ, ସେଇଗୁଡ଼ା ଆଗେ ଜଳିଯିବ। ତାପରେ ଜିନିଷପତ୍ର ଲାଗିଯାଏ। ଲାଗିଗଲା ପରେ ଗ୍ୟାସ୍ ସିଲିଣ୍ଡର ଓଭର ହିଟ୍ ହେଲେ ଫାଟେ। ବୁଝିପାରିଲେ ଗ୍ୟାସ୍ ସିଲିଣ୍ଡର କ'ଣ ପାଇଁ ଫାଟେ? ଏଟା ଗୋଟେ ଲିକ୍ୱିଡ଼ ଗ୍ୟାସଟା ଅଛି, ତାକୁ ଯେତେବେଳେ ବାହାର ପଟେ ହିଟ୍ ହେଇଗଲା, ତ ସେ ଲିକ୍ୱିଡ଼ ଗ୍ୟାସଟା ଭ୍ୟାପର ହେଇଗଲା। ଭ୍ୟାପର ହେଲେ ମୁଁ କହିଲି ଯେମିତି 1 ଲିଟର ଲିକ୍ୱିଡ଼ ଗ୍ୟାସ 270 50 ଲିଟର ରହୁଛି, ତ ସେ ଭ୍ୟାପର ହେଇକି ବଢ଼ିବ, ତାପରେ ସିଲିଣ୍ଡର ଫାଟେ। ଲାଗିଛି ନା ନାହିଁ? ସେ ଯୋଉ ହ୍ୱାଇଟଟା କହିଥିଲି, ତାକୁ ଟିକେ ତଳକୁ ଦାବିବ। ଏବେ ରେଗୁଲେଟର ଟାଣି ଦେଖନ୍ତୁ, ଜୋରେ ଟାଣନ୍ତୁ। ଲାଗିଗଲେ ଆଉ ସେ ଖୋଲିବନି, ମନେ ରଖନ୍ତୁ।
ଖୋଲି ପାରିବେ କି? ଖୋଲି ପାରିବେ? ହଁ, ନାଇଁ, ସେ ଖୋଲି ପାରିବେ।
ଖୋଲନ୍ତୁ।
ସେ ଧଳାଟାକୁ ଧରିକି ଚିପିକି କାଢନ୍ତୁ।
ଧଳାକୁ ବାହାର। ସେଇ ଧଳା ଲାଗିଥିଲା ସବୁବେଳେ ଏମିତି ହଁ।
ଆରେ ଶାଢ଼ୀ ସବୁ କାହିଁକି ହେଲା?
ଏଇଠି ଯଦି କିଛି ରହୁଛି ଆମକୁ ପଚାରନ୍ତୁ, ଆମେ କ୍ଲିଅର କହିଦେବା। କାରଣ ଆଉ କେହି କହିବେନି ଆମକୁ। ଆସିଛନ୍ତି ଏଇଠି, ଶିଖି ଯାଆନ୍ତୁ, ସବୁ ପୁରା କ୍ଲିଅର ହୁଅନ୍ତୁ। କିଛି ନାହିଁ ହେଇଯିବ। ଦେଖୁଛନ୍ତି ତ? ସେଇଥିପାଇଁ କୁହନ୍ତି କାହିଁ ଖୋଲୁନି ଖୋଲୁନି। ଏଇ ରେଗୁଲେଟରଟା ସବୁବେଳେ ଅଫ୍ ଥିବା ଦରକାର। ଅଫ୍ ଥିଲେ ଏଇଟା ଉପରକୁ ଯିବ, ଅନ୍ ଥିଲେ ଯିବନି। ସେଇଥିପାଇଁ ସିଷ୍ଟମ୍ ସେ ସେଇଆ କରିଛି। ଆପଣ ଅନ୍ ଥିବ, ଏଇଠି ଖୋଲିଦେଲେ ସେପଟେ ଭସ୍ନା ଏଇପଟେ ବାହାରିଯିବ। ତ ଏଇଟା ବନ୍ଦ କରିକି ଏଇଟା ଆରାମସେ ଖୋଲାଯାଏ। ବୁଝିପାରିଲେ? ସେଇଟା ଗ୍ୟାସ୍ ଯେଉଁ ପ୍ରେସର ଥାଏ, ଏଇଠି ଗୋଟେ ଭଲ୍ଭ ଅଛି, ଆକୁ ସେ ଚାପିଲା ପରେ ଗ୍ୟାସ୍ ବାହାରିକି ଥାଏ। ସେଇଥିପାଇଁ ସିଷ୍ଟମ୍ ଦେଇକି ଆକୁ ବନ୍ଦ କଲେ ହିଁ ଖୋଲାଯିବ। ଏଇ ଧଳାଟା ବେଳେ ବେଳେ କ'ଣ ପୁରୁଣା ହେଇଗଲେ ସେଠି ରଷ୍ଟ ଲାଗିଯାଏ ବେରିଂରେ। ସେ ବେକାର।
ଦେଖନ୍ତୁ, ଆପଣ ଠିଆ ହୁଅନ୍ତୁ, ଆପଣ ସିଧା ଠିଆ ହଉନାହାନ୍ତି, ସିଧା ଠିଆ ହୁଅନ୍ତୁ।
ଏଇଠି ଦେଖନ୍ତୁ।
ପଚାରନ୍ତୁ ଆପଣ ଲୋକଙ୍କୁ କ'ଣ ହେଇଥିଲା।
ଏଇ ଭଲ୍ଭଟା ବାହାର ଏବେ ହେଲେ ଯିବ। ଠିକ୍ ଅଛି। ବୁଝିପାରିଲେ? ଆମେ ଗୋଟେ ଆପଣଙ୍କୁ ଦେଲୁ ଯେ ଆପଣ କରିପାରୁଛନ୍ତି ନା ନାହିଁ। ହଁ, ତାପରେ ତଳଟା ଦାବନ୍ତୁ, ତଳ ଧଳାକୁ ଦାବନ୍ତୁ ଦି ହାତରେ। ହଁ, ଦେଖନ୍ତୁ। ହଁ, ହେଲା। ସେ ଶିଖନ୍ତୁ, ଆଉ ଥରେ କାଢ଼ିକି ଲଗାନ୍ତୁ, ଆଉ ଥରେ କାଢ଼ନ୍ତୁ, ଖୋଲନ୍ତୁ, ଏ ପୁଣି ଆଉ ଥରେ ଲଗାନ୍ତୁ। ହଁ, ଏଇଟା ଦେଖ, ଟିକେ ଟିକେ ଟେକିଲେ ଖାଲି ଦେଖନ୍ତୁ। ଏଇ ଯୋଉ ଗୋଟା ଜିନିଷ, ଏଇଟା ଟାଣିଲେ, ଏଇଟା ଘାଟି ଭିତରକୁ ଗଲେ, ଏଇଟା ପଡ଼ିଲେ ଲକ୍ ହବ। ଏଇ ଜିନିଷଟା ତଳ ଉପରୁ ବାହାରିବ। ଏଇଟା ରହିଯାଉଛି, ଉପରେ ଉପରେ ରହିଯାଉଛି। ଆପଣ ଆଉ ଥରେ ହେଇଛନ୍ତି ଲଗାନ୍ତୁ, ହେଲା, କିଛି ନାହିଁ। ଯିଏ କନଫ୍ୟୁଜ ହେଉଛି ଆଗକୁ ଆସନ୍ତୁ, ଏଠି କିଛି ନାହିଁ, ଶିଖିବା ଜିନିଷ ଶିଖନ୍ତୁ। ହଁ, ଆପଣ ବୁଝିପାର। ଗୋଟାଏ ଗଲା, ଫ୍ୟୁଲ୍ ଗଲା, ହିଟ୍ ଦଉଛେ, ଅକ୍ସିଜେନ୍, ତିନିଟା ନହେଲେ ନିଆଁ ଲାଗିବନି। ଏଠି ଆମେ ବନ୍ଦ କରିଦେଲୁ, ଆମେ ଜାଳେଣୀ ପଦାର୍ଥଟା ବା ଫ୍ୟୁଲ୍ଟାକୁ ଅଫ୍ କରିଦେଉଥିଲୁ, ନିଆଁ ଲିଭିଦେଲା। ଆମେ ଆଉ ଗୋଟେ ପ୍ରକାର ଦେଖିବୁ, ନିଆଁଟାକୁ ଆମେ ଅକ୍ସିଜେନ୍ ତା ପାଖକୁ ଯିବା ଦବୁନି। ଏଇ ପ୍ରଣାଳୀରେ ଆମେ ନିଆଁଟା ଲିଭେଇବୁ, ଆପଣଙ୍କୁ ଦେଖେଇବୁ। କାରଣ ଘର ଭିତରେ ଯେତେବେଳେ ଏଗୁଡ଼ା ସବୁ ଲାଗିଥିବ, ତ ଆପଣ ସେଠି ଆଉ ଏ ରେଗୁଲେଟର ଫାୟାର ଏଇ ଜାଗାରେ ଜଳୁଥିବ, ଆପଣ ଆଉ ରେଗୁଲେଟର ବନ୍ଦ କରିପାରିବେନି, ଡର ଲାଗିବ। ଯେହେତୁ ଆପଣ ଲିଭେଇ ନାହାନ୍ତି କି ଆପଣ ଟ୍ରେନରେ ନୁହେଁ ସେତିକି, ସେଥିପାଇଁ ଆପଣ ନିଆଁ ଲିଭେଇ ପାରିବେ, ନିହାତି ଡର ହେବ, ଛାଡ଼ି ପଳେଇବେ। ତ ଏଠି ଯଦି ବଡ଼ ଫାୟାର ହେଇଯାଇଛି, ନିଆଁ ଲିଭେଇ ପାରୁନାହାନ୍ତି, ଆଉ କ'ଣ ମେଥଡ଼ ଅଛି ଲିଭେଇବା ପାଇଁ, ଆମେ ସେଇଟା ଦେଖନ୍ତୁ। ହେଇପାରିବ ରେଗୁଲେଟରଟା ଯଦି ଏଠି ଛୋଟ ନିଆଁଟା ହେଇଛି କି ଇଏ ଷ୍ଟୋଭ ପାଖରେ ନିଆଁ ଜଳୁଛି, ଆଗେ ପ୍ରାୟୋରିଟି ହେଲା ରେଗୁଲେଟରଟାକୁ ବନ୍ଦ କରିବେ। ସେତିକି ଯଦି ହେଇପାରୁଛି, ରେଗୁଲେଟର ପାଖରେ ନ ହେଇଛି ନା ହେଇପାରିବ, ରେଗୁଲେଟର ବନ୍ଦ କରିବେ। ଜମା ଆଗକୁ ଭାବିବନି ଏ ଫାଟିଯିବ। ମୁଁ କହିଲି ତା ସରାଉଣ୍ଡ ଯଦି ବଡ଼ ଫାୟାର ନ ହେଇଛି, ଚାରିପଟେ ନ ଜଳିଛି, ଏ ଫାଟିବନି। ଏଇଠି ନିଆଁ ହେଲେ ଫାଟିବନି, କାରଣ ତା ସେତିକି ଷ୍ଟ୍ରେନ୍ଥରେ ତିଆରି କରାହେଇଛି। ଏତେ ଶୀଘ୍ର ଫାଟିବନି ଭାବନ୍ତୁନି, କାରଣ ଗଭର୍ଣ୍ଣମେଣ୍ଟ ଅଲ୍ ୱାର୍ଲଡ ୟୁଜ୍ କରିଛି ଏଇଭଳିଆ ଟାଙ୍କି। ସେଇଭଳିଆ ତିଆରି କରା କେତେ ସାଇଣ୍ଟିଷ୍ଟ ଲାଗିଛନ୍ତି, ଫାଟିବନି। ଯେତେବେଳେ ସରାଉଣ୍ଡରେ ହେବ, ଲିକ୍ୱିଡ଼ଟା ଯେତେବେଳେ ଭ୍ୟାପର ହେବ, ସେତେବେଳେ ଫାଟିବ, ନହେଲେ ଫାଟିବନି। ସେଇଥିପାଇଁ ଆମେ ଏଇଟା ଦେଖାଉଛୁ, ଏଇ ଜାଗାରେ ଲିକେଜ୍ ହେଲେ କେମିତି ଯଦି ରେଗୁଲେଟର ବନ୍ଦ କରିପାରୁନାହାନ୍ତି, ଆମେ ଗୋଟିଏ ପ୍ରକାର ଦେଖେଇବୁ ସେଟା କେମିତି ଲିଭିବ।
ନିଆଁଟା କୋଉଠି ଜଳୁଛି ଦେଖ।
ଦେଖ, ନିଆଁଟା ଯାଇ ଏଠି ଜଳୁଛି, ମୁଁ ଏପଟେ ହାତ ନେଇଯାଉଛି, ମୋର କିଛି ହଉଛି? ଏଠୁ ଗ୍ୟାସ୍ ଯାଉଛି, ଏଠୁ ଫ୍ଲେମ୍ ବାହାରୁଛି, ସେଠି ଯାଇ ନିଆଁ ଲାଗୁଛି, ବୁଝିପାରିଲେ? ସେ ଗ୍ୟାସ୍ଟା ଏତେ ଫୋର୍ସ ଅଛି, ନିଆଁଟା ଆସିପାରୁନି, ଗ୍ୟାସ୍ ପେଲି ନେଇଯାଉଛି। ଆମେ ଗୋଟେ ବକେଟରେ ଏଇଟା ତ ଆପଣ ଯେହେତୁ ଇଏ ପାଇପ୍ ଲାଗିଥିବ, ଆପଣ ଲିଭେଇ ପାରିବେନି। ଆମେ ଗୋଟେ ଡେମୋ ଦେଖାଉଛୁ କେମିତି ଲିଭିବ। ଏଇଟା ଦେଖ, ରେଗୁଲେଟର ବନ୍ଦ କଲେ ବି ଲିଭିବ। ଆମେ ହାତରେ ଦେଖାଉଛୁ ଗୋଟେ ଡେମୋ, ଯେହେତୁ ଆପଣ ଡର ପ୍ୟାନିକ୍ ଛାଡ଼ିଯିବ। ଦେଖନ୍ତୁ, ମୁଁ ନିଆଁ ଦେଖେଇଲି, ହାତ ଦେଖେଇଲି, ବୁଝିପାରିଲେ? ସେ ଜମା ଡରିବେନି ନିଆଁଟାକୁ। ନିଆଁଟା ଯଦି ଆପଣ ଜାଣିଛନ୍ତି, ଡରିବେନି। ରେଗୁଲେଟର ବନ୍ଦ କଲେ ହବ। ଏଇଠି ଆମେ କ'ଣ କଲୁ? ମୁଁ ବନ୍ଦ କରିଦେଲି, ଫ୍ୟୁଲଟା ଯେଉଁ ଯାଉଥିଲା ତାକୁ ବନ୍ଦ କରିଦେଲି, ଫ୍ୟୁଲ ଗଲାନି, ନିଆଁ ଯେଉଁ ଜଳୁଥିଲା ବନ୍ଦ ହେଇଗଲା। ହଁ, ଆମେ ଏଇଟା ଦେଖେଇବୁ ଏବେ ଲୁଗା।
ହାତ କିଛି ହବନି ଆପଣ।
ହାତ ହେଲା ସେ ଲୁଗା ଦେଲେ କ'ଣ ହବ? ଏଇଠି ଗୋଟେ ଆଉ ଗୋଟେ ଆମେ ବକେଟରେ ଦେଖାଉଛୁ କେମିତି ଅକ୍ସିଜେନଟା ଯିବନି, ଆମେ ନିଆଁଟା ଲିଭେଇବୁ। ଏଠି ଫ୍ୟୁଲ ଚାଲିଛି, ହିଟ୍ ଅଛି, ଜଳୁଛି, ଅକ୍ସିଜେନ ପାଇଛି। ଆମେ ଗୋଟେ ବକେଟରେ ଲିଭେଇବୁ। ବକେଟଟା ଆମେ ଯେଉଁ ଦେଇଦେବୁ, ସେ କ'ଣ କରିବ? ତା ଭିତରେ ଯଦି ଅକ୍ସିଜେନ ବକେଟ ଭିତରେ ଥିବ ନେଇଯିବ, ତାପରେ ଆଉ ଅକ୍ସିଜେନ ପାଇବନି, ଯାହାଫଳରେ ନିଆଁ ଲିଭିବ। ସେଇ ପ୍ରଣାଳୀଟା ଆମେ ଦେଖୁ। ଦେଖିପାରିଲେ? ଏଇ ଯୋଉ ଦେଇଦେଲା, ବକେଟ ଭିତରେ ଯେତିକି ଅକ୍ସିଜେନ ଥିଲା, ସେ ନିଆଁ ଯୋଉ ଜଳୁଥିଲା ନେଇଗଲା। ତାପରେ ଅକ୍ସିଜେନ ଆଉ ପାଇଲାନି, ସେ ଏଇଠି ସିଲ୍ ହେଇଗଲା ପୁରା ବାଲ୍ଟିଟା। ତାପରେ ନିଆଁ ଲିଭିଲା। ଜାଣିଲେ, ନିଆଁଟା ଲାଗିବା ପାଇଁ ଯେମିତି, ଲିଭିବା ପାଇଁ ସେମିତି, ତିନିଟା ଜିନିଷ ନିହାତି ଦରକାର। ଯେହେତୁ ଆମେ ପୃଥିବୀ ପୃଷ୍ଠରେ ବାୟୁମଣ୍ଡଳ ଅକ୍ସିଜେନ ସବୁଠି ଅଛି, ତ ଅକ୍ସିଜେନଟା ନିହାତି ନହେଲେ। ହଁ, ଏଟା ଦେଖେଇ ଦଉଛି, ଦେଖନ୍ତୁ। ଦେଖ, ନିଆଁଟା ସବୁବେଳେ ସେପଟୁ ଯେହେତୁ ଗ୍ୟାସ୍ ଅଛି, ଏଇପଟୁ ଲିଭେଇବେ। ଏଇପଟୁ ଦେଖ, ଦେଖୁଛ, ସେପଟରୁ ପୁରେଇ ଦେଲେ ନିଆଁଟା ବୁଲି ଆସିବ ଦେହ ଆଡ଼କୁ। ସବୁବେଳେ ଏଇପଟୁ ଯିବେ, ପକେଇଦେଲେ ସେପଟେ ପକେଇଦେଲେ, ଚାପି ଧରିଦେବେ, ଧରିଦେଲେ ଲିଭିଯିବ, କିଛି ହବ। ପୁଣି ଦେଖ, ଦେଖନ୍ତୁ ସେ ଟ୍ରିକ୍ ଦେଖନ୍ତୁ। ଦେଖିଲେ, ସେ ଏପଟୁ ଗଲା, ସେପଟୁ ଗଲା, ଘୁରା ହେଇଗଲା, ଚାପି ଦେଲା, ବନ୍ଦ କଲି, ବନ୍ଦ କଲି, ବନ୍ଦ କଲି, ବନ୍ଦ କଲି, ଖୋଲା, ଖୋଲ।
ଆରାମ ଆରାମ।
ଆରାମସେ। କହିଥିଲି ଆପଣ ବାଁ ହାତଟା ଆଣିବେ ବୋଲି।
ବୁଝିଲେ, ଆପଣ ଏଠି ଭୁଲ ହେଲା। ଦେଖନ୍ତୁ, ଦେଖିଲେ, ବହୁତ କୁଇକଲି ଲିଭିଲା। କିନ୍ତୁ ମୁଁ ପାଣି ବାଲ୍ଟି ଢାଳିଦେବି, ଲିଭିବନି। ଆପଣ ଆଗରେ ଦେଖେଇବି। ଲିଭୁଛି, ଲିଭୁଛି। ମୁଁ ସେଇଥିପାଇଁ ଦେଖିଲି, ପାଣିରେ ଜମା ଲିଭିବନି। ଲିଭୁଛି? ବାଲ୍ଟି ଆପଣ ଯାହା ପକେଇବେ ଲିଭିବନି। ଲିଭିଲା ନା ନାହିଁ?